Odisha Power Transmission Corporation Limited, OPTCL, Government of Odisha ତରଫରୁ ଆପଣମାନଙ୍କ ପାଇଁ ତିନୋଟି ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି ଆସିଛି, ଯାହାକି ଆପଣମାନେ ଫାର୍ଷ୍ଟ ପେଜ୍ରେ ଓପନ୍ କରୁ କରୁ ଦେଖିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଆଉ ଆପଣଙ୍କ ବ୍ଲକ୍ ନେମ୍, କାରଣ ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସିଜ୍ ଆସିବ, ତାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। Recruitment in Odisha Power Transmission Corporation Limited, ବିଦ୍ୟୁତ ବିଭାଗରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଜେନେରାଲ ମ୍ୟାନେଜର, ମେଡ଼ିକାଲ ଅଫିସର ଓ ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ପାଇଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। About this recruitment କ'ଣ ରହିଛି? Post name deputy general manager ପାଇଁ ରହିଛି, ମେଡ଼ିକାଲ ଅଫିସର ପାଇଁ ରହିଛି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ପାଇଁ ଭ୍ୟାକେନ୍ସିଜ୍ ରହିଛି। ଟୋଟାଲ ପୋଷ୍ଟ ଏଠି ତିନୋଟି ରହିଛି। ପ୍ରତି ପଦବୀ ପାଇଁ ଗୋଟେ ଲେଖା ପୋଷ୍ଟ ଆପଣଙ୍କର ରହିଛି। Salary deputy manager, deputy general manager ପାଇଁ 78,800 ଟଙ୍କା ସାଲାରୀ ରହିଛି। ସେହିପରି ମେଡ଼ିକାଲ ଅଫିସର ପାଇଁ 80,000 ଟଙ୍କା ସାଲାରୀ ରହିଛି। ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ପାଇଁ 70,000 ଟଙ୍କା ପର୍ ମନ୍ଥ ଆପଣଙ୍କ ସାଲାରୀ ରହିଛି। Job location anywhere in Odisha. ଓଡ଼ିଶାରେ କେଉଁଠି ବି ଆପଣଙ୍କର ଜବ୍ ଲୋକେସନ୍ ରହିପାରେ। ଆପିନା ଏକାଡେମୀ ତରଫରୁ daily T20 current affairs test series ଚାଲୁଛି। ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ଭିତରେ ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲୁଛି। ଏଭ୍ରି ସଟରଡେ ଆପଣଙ୍କର ଆନାଲିସିସ୍ ରହୁଛି 7:30 ପିଏମ୍ରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେସ୍କ୍ରିପ୍ସନ୍ରେ ସେମାନଙ୍କୁ ଲିଙ୍କ୍ ମିଳିଯିବ, ସମସ୍ତେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ଆହୁରି ହାଇ ଲେବୁଲକୁ ନେଇପାରିବେ। ସବୁ ଯାହା ବି ଏକ୍ଜାମ୍ ବର୍ତ୍ତମାନ ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍, ସେଥିରୁ ମାନେ ବହୁତ ସାରା କୋଶ୍ଚିନ୍ସ ଆସୁଛି କରେଣ୍ଟ ଆଫେୟାର୍ସକୁ ନେଇକି, ଯାହାକୁ ଆପଣମାନେ ଯଦି ଆଟେଣ୍ଡ କରୁଛନ୍ତି, current affairs test series attend କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ତ ଆଶା କରୁଛି ସମସ୍ତେ ଜଏନ୍ କରନ୍ତୁ। ରହିପାରେ ଆପ୍ଲିକେସନ୍ ପ୍ରୋସେସ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆଡ୍ରେସ୍ କେଉଁ ଆଡ୍ରେସ୍ରେ କରିବେ ନା ଆପଣଙ୍କର DGM HRD MPP, second floor, multi storied building, OPTCL, Janpath, Bhubaneswar. Pin ରହିଛି 751022। ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ନେଇକି ପହଞ୍ଚିବା ପାଇଁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍, ଏଠି ଟୋଟାଲି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ କି ଆପଣଙ୍କର କୌଣସି ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର କ୍ୱାଲିଫିକେସନ୍କୁ ନେଇକି ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ଫର୍ ଏନି ଗାଇଡାନ୍ସ, ଆପଣ ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ମେଲ୍ ଆଇଡ଼ିରେ ଆପଣମାନେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ, recruitment@optcl.co.in, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। ଆପଣମାନେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ବିଲୋ 48 ବର୍ଷ ବୟସ ଭିତରେ ଆପଣଙ୍କୁ ମିନିମମ୍ଟା 48 ବର୍ଷରୁ କମ୍ ଏଜ୍ ଭିତରେ ଆପଣଙ୍କୁ ବୟସ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ବ୍ୟାଚଲର ଡିଗ୍ରୀ କିମ୍ବା MBBS ଯଦି କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ମଧ୍ୟ ଏଠି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 18/11/2020ରୁ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3/12/2020 ଅପରାହ୍ନ 5ଟା PM ପୂର୍ବରୁ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ନେଇକି ଯେଉଁ ଆଡ୍ରେସ୍ରେ ମୁଁ କହିଲି, ସେଇ ଆଡ୍ରେସ୍ରେ ନେଇକି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚାଇବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ, www.optcl.co.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।